ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ହାଟଶେଖାଲା ଥାନା ଅଧିନସ୍ଥ ରାମଚନ୍ଦ୍ରପୁର ଗ୍ରାମ ଠାରେ ପଞ୍ଚାୟତ ଅଧି"କାରି ମନ ମୁଖି ଶାସନ ଯୋଗୁଁ ମୌସୁମୀ ଆସିବା ପରେ ବି ପିଇବା ପାଣିର ଘୋର ସମସ୍ୟାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗତ 2020 ମସିହାରେ ପଞ୍ଚାୟତ ଅଧୀନରେ 3,50,000 ଟଙ୍କା ବିନିଯୋଗରେ ଗ୍ରାମରେ ସୋଲାର ପମ୍ପ ଯୋଗେ ଜଳ ଯୋଗାଣ କରାଯାଉଥିଲା। ଲୋକେ ହନ୍ତସନ୍ତ ହେଉନଥିଲେ। ତାହା କିଛିଦିନ ହେବ ଖରାପ ହେବା ଯୋଗୁଁ ପାଣିର ଅଭାବ ଦେଖାଦେବାରୁ ଗ୍ରାମବାସୀ ପଞ୍ଚାୟତ ଅଧି"କାରୀଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ଅଧି"କାରୀ ଜଣକ କିଛି ଲୋକଙ୍କୁ ପଠାଇ ମରାମତି ନ କରି ନଳକୂପର ହ୍ୟାଣ୍ଡେଲ ଖୋଲିଦେଇ ଚାଲିଗଲେ। ଆଜି ପର୍ଯ୍ୟନ୍ତ ଦେଖାନାହାନ୍ତି। ବର୍ତ୍ତମାନ କିଛିଦିନ ହେବ ମେଘୁଆ ପାଗ ଲାଗି ରହିଥିବାରୁ ସୂର୍ଯ୍ୟକିରଣ ପଡ଼ୁନାହିଁ କି ଟାଙ୍କିରେ ପାଣି ଭରୁନାହିଁ। ଏପରି ସ୍ଥଳେ ଗ୍ରାମବାସୀ ପାଣି ବିନା କିପରି ଜୀବନଯାପନ କରି ବଞ୍ଚିବେ ଚିନ୍ତାରେ ଅଛନ୍ତି। ଏପଟେ ମହାମାରୀ କରୋନା, ସେପଟେ ପିଇବା ପାଣିର ସମସ୍ୟା। ଏପରି ସ୍ଥିତିରେ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।